ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆଜି ତ ଟିକେ ଲେଟ୍ ହେଇଗଲାଣି ବ୍ଲଗ୍ ସୁଟ୍ କରିବା ପାଇଁ। ମୁଁ ଏଠି ଗୋଟେ ଜଣଙ୍କ ଘରକୁ ଆସିଛି, ତାଙ୍କ ବାଡ଼ି ବଗିଚା ଦେଖେଇବି କେମିତି କ'ଣ ଲାଗୁଛି। ତା ଆଗରୁ ମୋ ଚ୍ୟାନେଲରେ ଯଦି ନୂଆ କିଏ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଯାହା ଭିଡ଼ିଓ କରିବି ମୁଁ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପାଖରେ ତାପରେ କରିସାରିଲା ପରେ ଗୋଟେ ବେଲ୍ ଘଣ୍ଟି ଆସିବ, ତାକୁ ବି ବଜାଇ ଦିଅନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ବାଡ଼ି ବଗିଚା ଆପଣମାନଙ୍କୁ ମୁଁ ସେୟାର କରୁଛି, ଦେଖୁଛି କେମିତି କ'ଣ ଲାଗୁଛି, ମୋତେ କହିବେ କମେଣ୍ଟ ଦ୍ୱାରା କେମିତି କ'ଣ ଲାଗିଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମ୍ବ ଗଛରେ ଆମ୍ବ ସବୁ ପାଚି ଆସିଲାଣି, ଲାଷ୍ଟ ହେଇଗଲାଣି ନା, ତ ପାଚି ଆସିଲାଣି। ଏଇଟା କିନ୍ତୁ ବହୁତ ଲେଟ୍ରେ ପାଚିଲା। ଦେଖନ୍ତୁ ହାତରେ ଯେମିତି ତୋଳି ହେଇଯିବ ସେଇ ଉପାୟରେ ମାନେ ଆମ୍ବ ଗୁଡ଼ା ସବୁ ଝୁଲି ଝୁଲି ରହିଛି। ଆଉ ସେ ପୁରା ସଫ୍ଟ ବି ହେଇସାରିଲାଣି, ତୋଳିବେ କେଉଁଦିନ, ବହୁତ ବଢ଼ିଆ। ଆମେ ତୋଳିକୁ ବି ଦୁଇ ତିନିଟା ଖାଇ ଦେଇଥିଲୁ, ବହୁତ ବଢ଼ିଆ ଲାଗୁଥିଲା। ଗଛ ଗୁଡ଼ା ବହୁତ ବଡ଼ ବଡ଼ ମାନେ ବି ନାହିଁ, ଛୋଟ ଛୋଟ ଗଛ ଗୁଡ଼ା। ଦେଖନ୍ତୁ କେତେ ପେନ୍ଥା ପେନ୍ଥା ଧରିଛି, ବହୁତ ବଢ଼ିଆ ଲାଗୁଥିଲା। ଖରା ହେଉଥିଲା କେତେବେଳେ ତ ବର୍ଷା ହେଉଥିଲା କେତେବେଳେ ତ, କିନ୍ତୁ ବୁଲିବା ପାଇଁ ବହୁତ ଭଲ ଲାଗିଲା। ବାଡ଼ି ବଗିଚା ଆଉ କେଉଁଠି ମିଳୁଛି, କିଏ କ'ଣ କରୁଛନ୍ତି କ'ଣ ନାହିଁ ଆଜିର ଡେଟ୍ରେ। କିନ୍ତୁ ଯେଉଁଠିକୁ ଗଲି, ମୁଁ ତ ଯାଇଥିଲି, ମୋତେ ଭଲ ଲାଗିଲା, ତ ମୁଁ ସେଥିପାଇଁ ଟିକେ ଭିଡ଼ିଓ ତାଙ୍କ ବାଗାନକୁ ସୁଟ୍ କରିଦେଲି। ବହୁତ ପ୍ରକାର ଲଗେଇଥିଲେ ଗଛ ଲତା ସବୁ। ଦେଖନ୍ତୁ କଦଳୀ ଗଛରେ କଦଳୀ ଖାନ୍ଦି ଗୁଡ଼ା କେତେ ବଡ଼ ବଡ଼ ଲମ୍ବା ଲମ୍ବା ହେଇକି ପଡ଼ିଛି, ବହୁତ ବଢ଼ିଆ ଲାଗୁଛି ନା? ଦେଖିଲେ ବହୁତ ସୁନ୍ଦର ଲାଗେ, କିନ୍ତୁ ପରିଶ୍ରମ ଟିକେ କଲେ ହିଁ ଏମିତି ସବୁ ଫଳ ମିଳେ। ଫୁଲ ଗଛ ବି ଥିଲା, ପପିତା ଗଛ ଥିଲା। ବହୁତ ଭିୟୁଟା ବହୁତ ବଢ଼ିଆ ଲାଗୁଥିଲା। ଇଆଡ଼େ ବର୍ଷା ହେଉଛି, ତାପରେ ଇଆଡ଼େ ଖରା ବି ଟିକେ ଟିକେ ହେଇଯାଉଛି, ତ ମାନେ ମେଘ କ୍ଲିନ୍ ବି ହେଇଯାଉଛି, ତାପରେ ମେଘ ପଡ଼ିଯାଉଛି, ଦେଖନ୍ତୁ କଳା ହେଇଗଲା, କେମିତି ବାଦଲ ବି ଉଠୁଛି, ତାପରେ ବର୍ଷା ବି ପଡ଼ିଯାଉଛି ଆଉ ବର୍ଷା ଛାଡ଼ି ବି ଯାଉଛି। ବହୁତ ବଢ଼ିଆ ଲାଗିଲା। ଗଛ ଲତା ସବୁ ମାନେ କାଦୁଅ ବି ହେଇଯାଇଛି। ବର୍ଷା ହେଉଥିଲା ତ ଧୀରେ ଧୀରେ ସେଇଠି ଯାଉଥିଲେ, ମୁଁ ସ୍ଲିପ୍ ହେଉଥିଲା, ନହେଲେ ମାଟି ଗୁଡ଼ା ସବୁ ଥିଲା ଯେ ସେଠି। ବହୁତ ସୁନ୍ଦର ଦେଖା ବି ଯାଉଥିଲା ଭିୟୁଟା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ସୁଜନା ଗଛ ବି ଥିଲା, ମାନେ ଗଛ ଆକ୍ଚୁଆଲି ତାଙ୍କ ଘର ସେଇଟା ସବୁ ବନେଇଛନ୍ତି ଚାଷବାସ ଲୋକ ତ, ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷପତ୍ର ସବୁ ରଖିଛନ୍ତି, ମାନେ ଗଛ ଲତା ସବୁ। କିନ୍ତୁ ପପିତା ହେଇଛି, ଅମୃତଭଣ୍ଡା ଗୁଡ଼ା କେତେ ବଢ଼ିଆ ବଢ଼ିଆ। ଆମେ ଅମୃତଭଣ୍ଡା କିଛି ନେଇକି ବି ଆସିଥିଲୁ। ଗଛ ଲତା ପ୍ରଜାପତି ମାନେ ବସିଲେ ଏଗୁଡ଼ା ସବୁ ବହୁତ ଭଲ ଲାଗେ। ଏଇଟା ହେଉଛି ସେ ଲେମ୍ବୁ ଗଛ, ମାନେ ଲେମ୍ବୁ ଗଛ ନାହିଁ, ହେନା ଫୁଲ ଗଛ ଏଇଟା, ମାନେ ଛୋଟ ଛୋଟ ହେଇକି ଫୁଲ ଫୁଟେ। ଏଇଟା ଫୁଲ ସବୁ ଗଛ ଗୁଡ଼ା। ବାଡ଼ି ବଗିଚାରେ ଫୁଲ ଗଛ ଥିଲେ ସକାଳୁ ପୂଜା କରିବା ପାଇଁ ବି ଅସୁବିଧା ନାହିଁ, ଫୁଲ ବି ମିଳିଯାଏ କିଛି। ତ ତାଙ୍କ ସେଠିକୁ ଯାଇଥିଲୁ ଆମେ, ବହୁତ ବଢ଼ିଆ ଲାଗିଲା। ଗଛ ଲତାର ଭିଉ ବି। ଟିକେ ବର୍ଷା ପଡ଼ିଗଲା ତ କିଛି ଡେରି ରହିଗଲୁ, ତାପରେ ଆସିଲୁ। ଆଉ କେତେ ସୁନ୍ଦର ଛୋଟ ଛୋଟ ହେଇକି ଫୁଲ ଫୁଟିଛି। ଏଇଟା ତୁଳସୀ ଗଛ, ଦେଖନ୍ତୁ କେତେ ତୁଳସୀ ଗଛ ସବୁ ଥିଲା, ବହୁତ ବଢ଼ିଆ ଲାଗୁଥିଲା। ଟିକେ ବର୍ଷା ହେଇଯାଇଛି ତ ପୁରା ଛନଛନିଆ ହେଇକି ପୁରା ଦେଖାଯାଉଛି, ବହୁତ କହିଲେ ବହୁତ ସୁନ୍ଦର ବି ଦେଖାଯାଉଥିଲା। ଦେଖନ୍ତୁ ସବୁ ଏଇଟା ହଳଦୀ ଫୁଲ, ଏଇଟା ସବୁ ହଳଦୀ ଗଛ ଗୁଡ଼ା ହେଇଛି। ବର୍ଷା ଟିକେ ହେଇଛି ତ ସେଥିପାଇଁ ହଳଦୀ ଗଛ ଗୁଡ଼ା ବି ବାହାରି ଯାଇଛି। ତାଙ୍କ ଘର ମାନେ ଅଛି ପାଖରେ, କିନ୍ତୁ ବାଡ଼ି ବଗିଚାଟା ବହୁତ ବଡ଼, ବହୁତ କହିଲେ ବହୁତ ବଡ଼। ଆମେ ଧୀରେ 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 ତାଙ୍କ ଘର ଆଡ଼କୁ ତାପରେ ବୁଲିକି ଯାଇକି ପୁରା ଆମ୍ବ ଗଛ ତୋଟରୁ ପୁରା ଆସିଲୁ ଯାଇକି। ଆମ୍ବ ଗଛ ଗୁଡ଼ା ବହୁତ ଦୂରରେ ଅଛି, ତ ଏଗୁଡ଼ା ସବୁ କିନ୍ତୁ ତାଙ୍କ ଘର ପାଖରେ ଅଛି। ଏଗୁଡ଼ା ମାନେ ଡେଲି ୟୁଜ୍ ଜିନିଷ ଭଳିଆ ହିଁ, ଯେମିତି ପପିତା ଗଛ, କଦଳୀ ଗଛ, ଫୁଲ ଗଛ, ଫଳ ଗଛ।
ଆସିଲି ମୁଁ ବାଡ଼ି ବଗିଚା ବୁଲିକି। କେମିତି କ'ଣ ବାଡ଼ି ବଗିଚା ଲାଗିଲା ମୋତେ ଜଣାଇବେ କମେଣ୍ଟ ଦ୍ୱାରା, ହେଲା?
ଦେଖନ୍ତୁ କଖାରୁ ଫୁଲ।
କେମିତି କ'ଣ ଲାଗୁଛି ମୋତେ, ମୁଁ ବୁଲିଲି ଯେ ବାଡ଼ି ବଗିଚା କେମିତି ଲାଗୁଛି। ଆମ୍ବ ବି କେତେ ସୁନ୍ଦର ସୁନ୍ଦର ହେଇଥିଲା ନା, ଦେଖେଇଲି ଏବେ ତ। ତାପରେ କେମିତିଆ ମାନେ ଭଲ ଲାଗିଲା ତ ଯାଇଥିଲି ସେଠିକୁ, ତ ଭିଡ଼ିଓ ଟିକେ କରିଦେଲି, ତ ଭଲ ଲାଗିଲା। ଏବେ ଆମେ ବାହାରୁଛୁ ଏଇଠୁ ହିଁ। ଦେଖନ୍ତୁ କେତେ ସବୁ ମାନେ ଗଛଲତାର ଫଳମୂଳ ବି ସବୁ ପଡ଼ିଛି, ପିଜୁଳି ଗୁଡ଼ା ବି କେତେ ଗଛର ପଡ଼ିଯାଇଛି ସବୁ।